ହରି ନାରାୟଣ।
ନାରାୟଣଙ୍କ ନାଁ ବିନା ନାରାୟଣୀ ଆସିବେ ନାହିଁ, ନାରାୟଣୀ କି ନାଁ ବିନା ନାରାୟଣ ଆସିବେ। ଦେଖନ୍ତୁ, ନାରାୟଣଙ୍କ ନାଁ କଲାବେଳୁ ଭଉଣୀ ଛିଡ଼ା ହେଇଯାଇଛନ୍ତି ଆଜ୍ଞା। କି ସୁନ୍ଦର ରୂପ! ଆହା ହା ହା। ହଂସୟୁକ୍ତ ବିମାନସ୍ତେ ବ୍ରହ୍ମାଣୀ ରୂପଧାରିଣୀ କୌଶାମ୍ବଖରିକ ଦେବୀ ନାରାୟଣୀ ନମସ୍ତୁତେ। ତ୍ରିଶୂଳ ଚନ୍ଦ୍ରାହି ଧରେ ମହାବୃଷଭ ବାହିନୀ ମହେଶ୍ୱରୀ ସ୍ୱରୂପିଣ ନାରାୟଣୀ ନମସ୍ତୁତେ। ପ୍ରଭୁ, ଆଜି ଏ ମହେଶ୍ୱର ଆଜି ଘୋଡ଼ା ଉପରେ ଆସୁଛନ୍ତି କାହିଁକି? ଭାଇ ବା ଚଢୁଛି, ଭାଇ ଚଢୁଛି ମାନେ ମୁଁ ଯିବି। ଇଏ ହେଉଛି ଭାଇ ଭଉଣୀଙ୍କ ଭିତରେ ପ୍ରେମର ସମ୍ପର୍କ। ଏହି ତ ଆଧାର ହେଉଛି ଉତ୍କଳୀୟ ସଂସ୍କୃତି ପରମ୍ପରାର। ନାରାୟଣ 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 ହରି ନାରାୟଣ।
ନାରାୟଣ
ନା ଗାଆନ୍ତୁ, ଯିଏ ଯୋଉଠି ଅଛନ୍ତି ଗାଆନ୍ତୁ, ମାଙ୍କୁ ଦେଖନ୍ତୁ।
ନାରାୟଣ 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 ହରି ନାରାୟଣ।
ପୁଷ୍ପ ପଲବ ମୂଳାଦି ଫଳଲାଢ଼୍ୟಂ ଶାକ ସଞ୍ଚୟಂ କାମ୍ୟାନ୍ତର ସର୍ଜିତಂ କ୍ଷୁଦ୍ରଣ ମୃତ୍ୟୁଭୟାପହಂ କାର୍ମୁକಂ ଚ ସ୍ଫୁରତ କାନ୍ତି ବିଭ୍ରନ୍ତା ପରମେଶ୍ୱରୀ ଶାକମ୍ବରୀ ସଦାକ୍ଷିସା ଶୈବ ଦୁର୍ଗା ପ୍ରକର୍ତ୍ତିତା। ହେ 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 ହେ, ଦେଖ, ମା ଶୁଣିଲା ବେଳକୁ ରଥ ଗଡୁଛି ତାର। ମା ଶୁଣି ଜୟ ଜୟ ଦୁର୍ଗେ ମା ଶ୍ରୀ ଭୁବନେଶ୍ୱରୀ ମା।
ଜୟ ଜୟ ଦୁର୍ଗେ ମା ଶ୍ରୀ ଭୁବନେଶ୍ୱରୀ ମା, ଦେବୀ ଭବାନୀ ମା, କାଳୀ କପାଳିନୀ ମା,
ଦେବୀ ଭବାନୀ ମା କାଳୀ କପାଳିନୀ ମା
ମା,
ଜଗତ ଉଦ୍ଧାରିଣୀ ମା, ଜଗତ ଉଦ୍ଧାରିଣୀ ମା, ଅମ୍ବେ ଆନନ୍ଦ ରୂପିଣୀ। ମା ହଉଛି ଆନନ୍ଦ ରୂପିଣୀ। ସେ ଦେଖିବାକୁ ସିନା ଛୁଆଙ୍କୁ ଟିକେ ନ ଡରେଇଲେ ଛୁଆ କଣ ବାଟକୁ ଆସିବେ? ଏ ତ ସମସ୍ତେ ଜାଣିଛନ୍ତି, ଜୀବନରେ ଟିକେ କ୍ରୋଧର ଆବଶ୍ୟକତା ଅଛି, ନହେଲେ ପିଲା ବିଗିଡ଼ି ଯିବେ। ତେଣୁ ମା ଟିକେ ଡରେଇ ଦଉଛି, ଇରେ ହେଇ, ମୁଁ ପା ଏଇଠି ଅଛି, ଡରୁଛୁ କାହିଁକି? ଆଉ ଯଦି ନ ଡରିବୁ, ମା ଟିକେ ଡରେଇ ଦବ। ଇଏ ମା ଯୋଉ ଛିଡ଼ା ହେଇଛନ୍ତି ଦେଖନ୍ତୁ ଆଜ୍ଞା, ଇଏ ମାଙ୍କର ଯୋଉ ଯକ୍ଷ, ତାଙ୍କ ନାଁ ହଉଛନ୍ତି କଣ? କିଞ୍ଜଳିକା। ଆଉ ତାଙ୍କ ଗନ୍ଧର୍ବର ନାଁ କଣ ମାଙ୍କର? ହା ହା। ମାଙ୍କ ଗନ୍ଧର୍ବ ନାଁ ହଉଛି ହା ହା। ଆହା ହା, କି ସୁନ୍ଦର ନାଁ। ଇଏ ରଥରେ ଯୋଉ କ୍ଷତି ଅଛନ୍ତି ଉଗ୍ରଚଣ୍ଡୀ ଆଉ ଚନ୍ଦ୍ରଘଣ୍ଟା। ଦେଖନ୍ତୁ, ଉଗ୍ରଚଣ୍ଡୀଙ୍କ ନାଁ ଶୁଣିଲା ବେଳକୁ ମା କେମିତି ଚାଲିଛନ୍ତି। ଜାଗୋ ଜଗଦମ୍ବେ ଜଗଦମ୍ବେ ମା ଅମ୍ବେ।
ଜାଗୋ ଜଗଦମ୍ବେ ଜଗଦମ୍ବେ ମାମ୍ବେ, ଜାଗୋ ଜଗଦମ୍ବେ ଜଗଦମ୍ବେ ମାମ୍ବେ, ଜାଗୋ ଜଗଦମ୍ବେ ଜଗଦମ୍ବେ ମାମ୍ବେ।
ମାଙ୍କ ପାଖରେ ଯୋଉ ଅଷ୍ଟଶକ୍ତି ଅଛନ୍ତି, କିଏ ସେ? ସପ୍ତା, ଜୟା, ବିଜୟା, ଘୋରା, ଅଘୋରା, ସୁଷମା ଆଉ ଜ୍ଞାନା, ଇଏ ହଉଛନ୍ତି ଅଷ୍ଟଶକ୍ତି। ଆରେ ମାଙ୍କୁ କଣ ଶକ୍ତିର ଆବଶ୍ୟକତା ଅଛି? ମା ତ ନିଜେ ସ୍ୱୟଂ ସିଦ୍ଧା, ମା ତ ନିଜେ ଶକ୍ତି। ଆବଶ୍ୟକତା ଅଛି କଣ କହୁଛନ୍ତି? ଇଏ ଶରୀର ଏକ ହେଲେ ମଧ୍ୟ ଆଖିର କାମ ଆଖି କରିବ, କାନର କାମ କାନ କରିବ, ନାକର କାମ ନାକ କରିବ, କିନ୍ତୁ ପରମ ଚୈତନ୍ୟମୟୀ ବ୍ରହ୍ମ ଏକ ହେଲେ ମଧ୍ୟ ବ୍ରହ୍ମ ବିଭିନ୍ନ ରୂପରେ ହଉଛି ତାର ପରିପ୍ରକାଶ କରିଥାଏ। ତାକୁ କଣ କହନ୍ତି? ତାକୁ ବିବିଧ ବୈଷମ୍ୟ ବୋଲି କହନ୍ତି। କୋଉଭଳି ଭାବରେ? ଯୋଉଭଳି ଭାବରେ ସୂର୍ଯ୍ୟକୁ ଆପଣ ମାନେ ଝରକା ବାଟେ ଦେଖିବେ, ଚାରିଟା ଝରକା ଥିଲେ ଚାରିଟା ସୂର୍ଯ୍ୟ ଦେଖିବେ। ସତରେ କଣ ସେ ଚାରିଟା ସୂର୍ଯ୍ୟ କି? ନାଇଁ, ସେ ହଉଛନ୍ତି ଗୋଟିଏ ସୂର୍ଯ୍ୟ। ମା ବତେଇ ଯାଉଛନ୍ତି, ମୋର ଏ ଶକ୍ତିର ଇଏ ହଉଛନ୍ତି ଭିନ୍ନ ଭିନ୍ନ ସ୍ୱରୂପ। ଇଏ ମାଙ୍କର ଯୋଉ 9 ଜଣ ପାର୍ଶ୍ୱଦେବୀ ଅଛନ୍ତି, କଣ ଜାଣିଛନ୍ତି ତାଙ୍କର ନାଁ? ମା ବିମଳା, ବନଦୁର୍ଗା, ବାରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳା, ଉଗ୍ରତାରା। ଇଏ ମାଙ୍କର ଅଷ୍ଟଶକ୍ତି। ମା ଜଣେଇ ଦଉଛନ୍ତି ଏକମତ୍ୱ, ମୋର ଆଉ ତାଙ୍କ ଭିତରେ କୌଣସି ଫରକ ନାହିଁ। କାରଣ ଇଏ ଅଷ୍ଟଶକ୍ତି କୋଉଥିରେ ଅଛନ୍ତି? ସେ ରଥରେ ଅଛନ୍ତି। ଇଏ ରଥ ହଉଛି ଏକ। ଇଏ ଏକ ରଥ ଭିତରେ ବିଭିନ୍ନ ବିଭିନ୍ନ ଶକ୍ତି ଅଛି। କୋଉଭଳି ଭାବରେ? ଯୋଉଭଳି ଭାବରେ କୋଶିକା ଏକ, ଅଲଗା ଅଲଗା ନାଁ ଦିଆହେଇଛି। କଣ? ଅନ୍ନମୟ, ମନମୟ, ପ୍ରାଣମୟ, ବିଜ୍ଞାନମୟ, ଆନନ୍ଦମୟ। ଚେତନା ଏକ, କିନ୍ତୁ କାମ ଅଲଗା ଅଲଗା ପ୍ରକାର କରେ। ଆପଣ ଭାବିଲେ ଆପଣ ଆଖି ବନ୍ଦ କରିଥିବେ, ଆପଣ କଣ ଆଖି ଦେଖୁଛି ନା ଆଖି ପଛରେ ଥିବା ଚେତନା ଦେଖୁଛି? ଆପଣଙ୍କର ନାକ ଶୁଙ୍ଘୁଛି ନା ନାକ ପଛରେ ଥିବା ଚେତନା ଶୁଙ୍ଘୁଛି? ମା ହଉଛି ସେଇ ଚୈତନ୍ୟମୟୀ, ମା ହଉଛି ସେଇ କରୁଣାମୟୀ। ମାଙ୍କର କରୁଣା ନହେଲା ପର୍ଯ୍ୟନ୍ତ ଆମେ କିଛି କହିପାରିବାନି। ଆରେ ଗବେଷଣା କଣ କରିବା? ତାକୁ ଗବେଷଣା କରିବା ପାଇଁ ଆମ ପାଖରେ ଶକ୍ତି ଅଛି ନା?
ଶକ୍ତି ନାହିଁ। ଜାଗୋ ଜଗଦମ୍ବେ ଜଗଦମ୍ବେ ମାମ୍ବେ। ଯେଉଁ ପୁରୁଷ ମୋର ଏହି ପରମ ଐଶ୍ୱର୍ଯ୍ୟ ବିଭୂତି ଆଉ ଯୋଗଶକ୍ତି ତତ୍ତ୍ୱକୁ ଜାଣନ୍ତି, ସେ ନିଶ୍ଚଳ ଭକ୍ତି ଯୁଗରେ ଯୁକ୍ତ ହୋଇଯାଆନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଜାଣିପାରିବେ, ମହାପ୍ରଭୁଙ୍କୁ ଜାଣିବା ପାଇଁ ମହାପ୍ରଭୁ ନିଜେ ଶ୍ରୀମଦ୍ ଭଗବତ ଗୀତାରେ ବିଭୂତି ଯୋଗରେ କହିଦେଲେ ଭକ୍ତିର ଆବଶ୍ୟକତା ଅଛି। ଭକ୍ତି କାହାକୁ କୁହାଯାଏ ମନେ ପକାନ୍ତୁ ତ, ଯେତେବେଳେ ଛୁଆଟି ଜନ୍ମ ହେଇଥାଏ ସେ କ'ଣ ଜାଣିଥାଏ ସେ ତାର ମା ବୋଲି? ଯାହାଦ୍ୱାରା ସେ ସ୍ତନପାନ କରୁଛି, ସେ କ'ଣ ଜାଣିଥାଏ ସେ ତାର ମା ବୋଲି? ତଥାପି ସେ ଭକ୍ତି ତାର ପିଲାଦିନରୁ ମାନେ ସେ ନେଇକିରି ଆସିଛି। ସେଇଭଳି ଭାବରେ ଚାଣ୍ଡାଳ ହୁଅନ୍ତୁ ବା ଆର୍ଯ୍ୟ ହୁଅନ୍ତୁ ବା ଅନାର୍ଯ୍ୟ ହୁଅନ୍ତୁ ବା ଦ୍ରାବିଡ଼ ହୁଅନ୍ତୁ ବା କକେଶୀୟ ହୁଅନ୍ତୁ ବା ମଙ୍ଗୋଲୀୟ ହୁଅନ୍ତୁ, ସମସ୍ତଙ୍କ ଭିତରେ ଏ ଭକ୍ତି ଅଛି। ତେଣୁ ଏ ଭକ୍ତିଟିକୁ ପରିପକ୍ୱ କରିବାକୁ ହେଲେ ଭକ୍ତିକୁ ଜାଣିବାକୁ ପଡ଼ିବ। ଆଉ ଯଦି ଜୀବନରେ ପ୍ରେମ ନାହିଁ, ଇଏ ରଥର ଚକ ଯେମିତି ଟିକିଏ ଟିକିଏ ଗଡ଼ୁଛି ନା, ସେମିତି ଜୀବନର ଚକ ମଧ୍ୟ ଟିକେ ଟିକେ ଗଡ଼ିବ। ପ୍ରଭୁ ଏ ଦେଖିବେ ବଡ଼ଦାଣ୍ଡରେ ଯେଉଁ ଗଡ଼ି ଗଡ଼ି ଯାଉଛନ୍ତି, ସେ ରଥର ଚକ ଗୁଡ଼ାକୁ ଟିକେ ଆପଣ ଯଦି ଦେଖିବେ, ସେ ପୁରା ଧୀର ଭାବରେ ଯାଉଛନ୍ତି। ଜୀବନ କେତେବେଳେ ଧୀରରେ ଚାଲିବାକୁ ପଡ଼ିବ, କେତେବେଳେ ଦ୍ରୁତ ଗତିରେ ଚାଲିବାକୁ ପଡ଼ିବ, କେତେବେଳେ ଘୋଡ଼ା ଉପରେ ଚାଲିବାକୁ ପଡ଼ିବ, କେତେବେଳେ ପାହୁଣ୍ଡ ପକେଇ ପକେଇ ପହଣ୍ଡି ହେଇକି ପଡ଼ିବାକୁ ପଡ଼ିବ। ଆମକୁ ଏଇଆ ହେଲେ ଚଳିବ, ନହେଲେ ଚଳିବ ନାହିଁ। ଆହା ହା, କି ସୁନ୍ଦର ରୂପ! ଇଏ ମା, ଇଏ ମା କିଏ କି? ନାଇଁ ତ ଇଏ ମା ବଳବାନ ମା ସୁଭଦ୍ରା ନା ଇଏ ଅର୍ଦ୍ଧାସିନୀ? ନାଇଁ ନାଇଁ, ଇଏ ମା ଅର୍ଦ୍ଧାସିନୀ। ଆପଣ ଦର୍ଶନ କରନ୍ତୁ, ଇଏ ମା ସୁଭଦ୍ରାଙ୍କ ଭଳି ଦେଖାଯାଉଛନ୍ତି। କାହିଁକି ଆଙ୍କର ଅର୍ଦ୍ଧାସିନୀ ନାଁ ହେଇଛି? ପ୍ରଳୟାମ୍ବରକାରେ ଶୋଷିନମର୍ଦ୍ଧ ଜଳମ ତବର୍ଦ୍ଧ ଜଳମ ନ ନିବିଶ୍ୟତେ। ତା ମାନେ କ'ଣ? ଯେତେବେଳେ ପ୍ରଳୟ ହେଇଯାଏ ଅଧା ଜଳକୁ ସେ ଶୋଷି ନିଅନ୍ତି, ତେଣୁ ତା ନାଁ ହେଇଛି କ'ଣ? ଅର୍ଦ୍ଧାସିନୀ। ଦର୍ଶନ ତ ପାଇଗଲେ ଆଜ୍ଞା, ପ୍ରଭୁ ପାଖେଇ ଆଇଲେଣି ବୋଧେ, ପୋଡ଼ା ପିଠା ଛଣା ହେଇକି ଆସୁଛି।